ଆଶୁତୋଷ ମଙ୍ଗଳମୟ ଶିବ ଠାକୁର ବୋଲି ଆପଣ ଜାଣନ୍ତି, ସେ ହେଉଛନ୍ତି ବରଦାତା। ଭକ୍ତ ପ୍ରତି ସଦାବେଳେ ସେ ଦୟା ରଖନ୍ତି, ଦୟା ପରବଶ ହୋଇ ଭକ୍ତକୁ ଅନେକ ପ୍ରକାର ବର ପ୍ରଦାନ କରନ୍ତି ଦେବଦେବ ମହାଦେବ। ଆପଣ ତ ଜାଣିଛନ୍ତି, ଭସ୍ମାସୁରକୁ ମଧ୍ୟ ସେ ବର ପ୍ରଦାନ କରିଥିଲେ। ନିଜର ସର୍ବନାଶକୁ ଡାକି ଆଣିବା କଥା ଚିନ୍ତା ନ କରି ଭସ୍ମାସୁରକୁ ମଧ୍ୟ ସେ ନିରାଶ କରିନଥିଲେ, ଭସ୍ମାସୁରକୁ ବର ପ୍ରଦାନ କରିଛନ୍ତି। ଅନେକ ଭକ୍ତ ଅଛନ୍ତି ଏ ସଂସାରରେ, ଶିବ ଠାକୁରଙ୍କ ପଦକଞ୍ଜରେ ନିଜର ଭକ୍ତି ଐକ୍ୟତାକୁ ଅର୍ପଣ କରନ୍ତି। ସମସ୍ତେ ଶିବ ଠାକୁରଙ୍କ ପଦକଞ୍ଜରେ ଶରଣ ପଶନ୍ତି, କାହିଁକି ନା ଅଳ୍ପରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ତାଙ୍କର ଗୋଟିଏ ନାମ ହେଉଛି ଆଶୁତୋଷ। ତେବେ ଇଏ ସଂସାରରେ ଏତେ ଭକ୍ତ ଥାଉ ଥାଉ ପ୍ରକୃତରେ ଇଏ ସଂସାରରେ ବଡ଼ ଭକ୍ତ ଜଣେ ଅଛନ୍ତି। ସେ ଶିବ ଠାକୁରଙ୍କର ଐକାନ୍ତିକ ଭକ୍ତି ତାଙ୍କ ପଦକଞ୍ଜରେ ଅର୍ପଣ କରିଛନ୍ତି। ସେ ଭକ୍ତ ଜଣକ କିଏ ଏବଂ ଯେଉଁ ଭକ୍ତି ବଳରେ ସେ ଇଏ ସଂସାରରେ ଏମିତି ନାମ ରଖିଥିଲେ, ଏମିତି ଶକ୍ତି ତାଙ୍କ ନିକଟରେ ଥିଲା, ମାୟାବିଦ୍ୟାରେ ମଧ୍ୟ ସେ ଧୁରୀଣ ଥିଲେ, ନିଜର ରୂପ ସେ ପରିବର୍ତ୍ତନ କରିଦେଇ ପାରୁଥିଲେ ଏବଂ ଯେତେବେଳେ ଯେଉଁ ରୂପକୁ ସେ ମଧ୍ୟ ଧାରଣ କରିପାରୁଥିଲେ, ତାଙ୍କର ଧାରଣ କରିବାର କ୍ଷମତା ଥିଲା, ମାୟାବିଦ୍ୟାରେ ମଧ୍ୟ ସେ ଧୁରୀଣ ଥିଲେ। ତେବେ ଆପଣମାନଙ୍କ ମନରେ ଇଏ ଭକ୍ତ ଜଣକ କିଏ ପ୍ରକୃତରେ? ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଇଏ ଭକ୍ତ ଜଣକ କିଏ। ଯେତେବେଳେ ଆପଣ ଜାଣିଛନ୍ତି, ରାମ ରାବଣ ତ୍ରେତୟା ଯୁଗରେ ରାମ ରାବଣର ସଂଗ୍ରାମ ଚାଲିଲା, କଣ ଦେଇନଥିଲେ ଆଜ୍ଞା ରାବଣଙ୍କୁ? ପ୍ରସନ୍ନ ହୋଇ ଦେବଦେବ ମହାଦେବ ସବୁ କିଛି ଅର୍ପଣ କରିଥିଲେ। ପାଶୁପତ ଅସ୍ତ୍ର ଠାରୁ ଆରମ୍ଭ କରି ବହୁ ଦିବ୍ୟ ଅସ୍ତ୍ର ପ୍ରଦାନ କରିଥିଲେ। ଭକ୍ତି ବଳରେ ସନ୍ତୁଷ୍ଟ ହୋଇ ଆଜ୍ଞା ରାବଣ ପ୍ରଦାନ କରିଥିଲେ ଦେବଦେବ ମହାଦେବ। ଇଏ କଥା ଆପଣ ଜାଣିଛନ୍ତି। ଆପଣ ନାଗଫାସରେ ମଧ୍ୟ ଯେତେବେଳେ ଇନ୍ଦ୍ରଜିତ ବନ୍ଧନ କରିଥିଲା ରାମ ଲକ୍ଷ୍ମଣକୁ, ଏ କଥା ମଧ୍ୟ ଆପଣ ଜାଣିଛନ୍ତି। ଲକ୍ଷ୍ମଣ ଶକ୍ତି ଭେଦ କଥା ଆପଣଙ୍କୁ ଅଗୋଚର ନାହିଁ। ତଥାପି ଆପଣମାନଙ୍କ ମନରେ ପ୍ରଶ୍ନ, ପ୍ରଭୁଙ୍କୁ ଏତେ ସନ୍ତୁଷ୍ଟ କରିଥିଲା, ପ୍ରଭୁଙ୍କ ନିକଟରୁ ଏତେ ବରଲାଭ କରି ମଧ୍ୟ ଯେତେବେଳେ ତାର ଅନ୍ତିମ ସମୟ ଆସିଲା, ମୃତ୍ୟୁ ସମୟ ଆସିଲା, ଦେବଦେବ ମହାଦେବ କଦାପି ଆଜ୍ଞା ରକ୍ଷା କରିପାରିନଥିଲେ, ରାବଣକୁ ରକ୍ଷା କରିପାରିଲେ ନା। କାହିଁକି ଆଜ୍ଞା? କୋଉ କଥା ଥିଲା, କୋଉଥିପାଇଁ ଦେବଦେବ ମହାଦେବ ନିଜେ ମଧ୍ୟ ବଞ୍ଚେଇ ପାରିଲେ ନା ରାବଣକୁ? ଏଡ଼େ ବଡ଼ ଭକ୍ତ, ଏ ସଂସାରରେ ରାବଣ ଭଳି ଶିବ ଭକ୍ତ କେହି ନାହାନ୍ତି। ରାବଣ କୃତ୍ୟ ଶିବ ତାଣ୍ଡବ ମଧ୍ୟ ରଚନା କରିଛନ୍ତି। ମହାଜ୍ଞାନୀ ରାବଣ ବୋଲି ଆପଣମାନେ ଜାଣନ୍ତି। ଯେତେବେଳେ ରାମ ରାବଣଙ୍କ ମଧ୍ୟରେ ସଂଗ୍ରାମ ଉପୁଜିଲା, ଦେବଦେବ ମହାଦେବ ଯାଇ ଯେତେବେଳେ ପହଞ୍ଚିଲେ ଦଶାନନଙ୍କ ନିକଟରେ, କହିଲେ, ହେ ଦଶାନନ, ତମେ ଜାନକୀଙ୍କୁ ହରଣ କରିଛ। ପ୍ରକୃତରେ ଜାନକୀଙ୍କୁ ଅର୍ପଣ କରି ପ୍ରଭୁ ରାଜୀବଲୋଚନ ରାମ ଠାକୁରଙ୍କ ପଦ କଞ୍ଜରେ ତମେ ଶରଣ ପଶ, ହୁଏତ ତମର ଜୀବନଟା ବଞ୍ଚିଯିବ। ସେଦିନ ରାବଣ କହିଲେ, ପ୍ରଭୁ, ଆପଣ ମତେ କୋଉ ଅସ୍ତ୍ରଟା ପ୍ରଦାନ କରିନାହାନ୍ତି? ପାଶୁପତ ଅସ୍ତ୍ର ଠାରୁ ବହୁ ଦିବ୍ୟ ଅସ୍ତ୍ରର ଅଧିକାରୀ ହେଉଛି ମୁଁ। ବ୍ରହ୍ମବାଣର ସନ୍ଧାନ ମଧ୍ୟ ଜଣାଅଛି ରାବଣଙ୍କୁ। ତେଣୁ ନିଶ୍ଚିତ ଭାବରେ ରାମଙ୍କୁ ମୁଁ ବିନାଶ କରିବାରେ ସମର୍ଥ ହେବି। କାହିଁକି ମୁଁ ଭୀରୁ କାପୁରୁଷ ଭାବରେ ଯାଇ ଶରଣ ପଶିବି ରାମଙ୍କ ପଦ କଞ୍ଜରେ? ଦେବଦେବ ମହାଦେବ କହିଲେ, ଇଏ ସଂସାରରେ ଯେତେ ତେଜିଆନ ଅସ୍ତ୍ର ଅଛି, ବ୍ରହ୍ମବାଣ ଠାରୁ ବଡ଼ ଅସ୍ତ୍ର ନାହିଁ ବୋଲି ଇଏ ସଂସାରରେ ପୁରାଣ ମଧ୍ୟ ପରିପ୍ରକାଶ କରିଛନ୍ତି। ବ୍ରହ୍ମବାଣ ମଧ୍ୟ ରାମଙ୍କ ନିକଟରେ ତୁଚ୍ଛ ହେଇଯିବ। ଯେଉଁ ନାରାୟଣ ଅସ୍ତ୍ର ସର୍ବଶ୍ରେଷ୍ଠ ଅସ୍ତ୍ର ବୋଲି ଗଣ୍ୟ ହୁଏ, ରାମଙ୍କ ନିକଟରେ ସେ ନାରାୟଣ ଅସ୍ତ୍ର ମଧ୍ୟ କାର୍ଯ୍ୟକାରୀ ହେବ ନା। ଆଉ ତମେ ଭାବିଛ ମୋର ପାଶୁପତ ଅସ୍ତ୍ରରେ ତମେ ରାମଙ୍କୁ ବିନାଶ କରିପାରିବ? ଶୁଣ, ଶୁଣ, ଶୁଣ ରାବଣ, ପ୍ରକୃତରେ ରାମଙ୍କ ନିକଟରେ ଏମିତି ଗୋଟାଏ ଦିବ୍ୟ ଅସ୍ତ୍ର ଅଛି, ଯେଉଁ ଦିବ୍ୟ ଅସ୍ତ୍ରକୁ ଏ ସଂସାରରେ କୌଣସି ଅସ୍ତ୍ର ତାର ସମକକ୍ଷ ହୋଇପାରିବ ନା। ତେବେ ଯେତେବେଳେ ଏଇ କଥା ପ୍ରକାଶ କରିଛନ୍ତି, ପ୍ରକୃତରେ ଇଏ ବ୍ରହ୍ମବାଣ ନୁହଁ, ପାଶୁପତ ଅସ୍ତ୍ର ନୁହଁ, ନାରାୟଣ ଅସ୍ତ୍ର ନୁହଁ, ଏ ଅସ୍ତ୍ରକୁ ଛାଡ଼ି ରାମଙ୍କ ନିକଟରେ କୋଉ ଦିବ୍ୟ ବାଣଟା ରହିଛି? ପ୍ରକୃତରେ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଇଏ ଦିବ୍ୟ ବାଣ ଯେଉଁ ରାମ ଠାକୁରଙ୍କ ନିକଟରେ ଅଛି, ଯାହା ଆଜ୍ଞା ରାବଣର ବିନାଶର କାରଣ ହେବ, ସେ ଦିବ୍ୟ ବାଣଟି କଣ? ଦେବଦେବ ମହାଦେବ କହିଲେ, ହେ ଦଶାନନ, ସୁଖ ବାଞ୍ଛୟତି ସର୍ବେ ତତ ଧର୍ମ ସମୁଦ୍ଭବ। ତମେ କାହିଁକି ଆଜି ବିନାଶ ମୁଖକୁ ଯାଉଛ? ନା ସଂସାରରେ ସମସ୍ତେ ସୁଖ କାମନା କରନ୍ତି ବା ସୁଖ ଖୋଜନ୍ତି। ତମେ ଯେମିତି ସ୍ୱର୍ଣ୍ଣମୟ ଅଳଙ୍କାର ଅଧିକାରୀ ହୋଇ ଦେବତାମାନଙ୍କୁ ସବୁ ତମେ ନିଜ ନିର୍ଦ୍ଦେଶରେ ପରିଚାଳିତ କରୁଛ, ହେଲେ ତାହା ଧର୍ମରୁ ଉଦ୍ଭବ ହୋଇଥାଏ। ଧୀରେ ଧୀରେ ତମର ଧର୍ମ ଭାବନାଟା କମି ଆସୁଛି। ନା ହେ ପ୍ରଭୁ, କୋଉଠି ମୋର ଧର୍ମ ଭାବନା କମୁଛି? ମୁଁ କଣ ଆପଣଙ୍କ ପଦରେ ଶରଣରୁ ଶରଣ ନ ରହୁନାହିଁ? ନା ଶରଣ ରହିଲେ ମଧ୍ୟ ତମେ ଯେଉଁ ପ୍ରକାର କର୍ମ ଆଚରଣ କରିଛ, ତମେ ଯେଉଁ ନାରୀ ଜାତି ପ୍ରତି ଅବମାନନା କରିଛ, ସାଧୁ ବେଶକୁ ଧାରଣ କରି ତମେ ସୀତା ଦେବୀଙ୍କୁ ହରଣ କରିଛ, ଜାନକୀଙ୍କୁ ହରଣ କରି ଆଣିଛ, ନାରୀ ଜାତି ପ୍ରତି ଅସମ୍ମାନର ପ୍ରଦତ୍ତ। ଇଏ କହୁଛି ନାରୀ ଜାତି ପ୍ରତି ଅସମ୍ମାନ। ତେଣୁ ଏ ସଂସାରରେ ଯେତେ କର୍ମ ପ୍ରକୃତରେ ଧର୍ମ ଅର୍ଜନ କରିବାକୁ ହେଲେ ମାତୃଜାତି ପ୍ରତି ଯିଏ ସମ୍ମାନ ପ୍ରଦର୍ଶନ କରିନା, ନିଶ୍ଚିତ ଭାବରେ ଧର୍ମ ଭାବନାରେ ତାର କ୍ଷୁଣ୍ଣ ଘଟିବ ବା ଧର୍ମ ଭାବନା ଧୀରେ ଧୀରେ ତାର ନିଚକୁ ଯିବ। ଏତିକି କଥା ଯେତେବେଳେ ପରିପ୍ରକାଶ କରିଛନ୍ତି, ତେଣୁ ହେ ରାବଣ, ତମେ କାଳ ବିଳମ୍ବ ନ କରି ଯାଇ ରାମଙ୍କ ପଦକଞ୍ଜରେ ଶରଣ ପଶି ଜାନକୀଙ୍କୁ ଫେରେଇ ଦେଇ ଆତ୍ମସମର୍ପଣ କର। ଅଧମକୁ ନୀତି ନୀତି ଶିକ୍ଷା ଦେଲେ କାର୍ଯ୍ୟ ହୁଏ ପୂର୍ବବତ, ବୁଝାଇବା ଯଥା ବ୍ୟାଘ୍ର ଭଲ୍ଲୁକଙ୍କୁ ଧର୍ମଶାସ୍ତ୍ର ଭାଗବତ। ଯେତେ ପ୍ରକାର ପ୍ରଭୁ ଆଜ୍ଞା ସେଦିନ ବୁଝେଇଛନ୍ତି ରାବଣ, ରାବଣର ବିନାଶ ସମୟ ଆଗତ ପ୍ରାୟ। କହିଲେ, କହନ୍ତୁ ପ୍ରଭୁ, କୋଉ ବାଣଟା ଅଛି ରାମଙ୍କ ନିକଟରେ? ମୋର ଏସବୁ ତେଜିଆନ ବାଣ ମଧ୍ୟ ନିରର୍ଥକ ହବ ତାଙ୍କ ନିକଟରେ। ନା ତମେ ଜାଣିନା ରାବଣ, ସିଏ ହଉଛନ୍ତି, ସିଏ ଯୋଉ ବାଣଟି ରାମଙ୍କ ନିକଟରେ ଅଛି ସେ ହଉଛି ରାମବାଣ। ଯେଉଁ ଧର୍ମ ବଳରୁ ସେ ରାମବାଣ ତାଙ୍କ ନିକଟରେ ଅଛି, ଏ ସଂସାରରେ କୌଣସି ଅସ୍ତ୍ର ତାଙ୍କର ଗତିରୋଧ କରିପାରିବ ନା। ସେଇ ରାମବାଣ ସାହାଯ୍ୟରେ ନିଶ୍ଚିତ ଭାବରେ ତମର ମୃତ୍ୟୁ ସନ୍ନିକଟ ହୋଇଯିବ, ବିନାଶ ମୁଖକୁ ତମେ ଚାଲିଯିବ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଶ୍ରବଣ କରୁଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ତଥା ଆପଣଙ୍କ ମନରେ ଯେଉଁ ସନ୍ଦେହ ବା ଭ୍ରମ ସୃଷ୍ଟି ହୋଇଛି, ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି, ଯେଉଁ ପ୍ରଶ୍ନବାଚୀ ଆପଣ କହିଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ତାର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନେ ମଧ୍ୟ ପଚାରିଛନ୍ତି ରାମାୟଣର କାଣ୍ଡ ବୋଲି କାହିଁକି କୁହାଯାଉଛି, ରାମାୟଣରେ ଯେଉଁ 7 କାଣ୍ଡ ଅଛି ସେ 7 କାଣ୍ଡ କାହିଁକି ହୋଇଛି, ମହାଭାରତରେ କାହିଁକି ପର୍ବ ବୋଲି କୁହାଯାଉଛି ଏବଂ ଭାଗବତରେ କାହିଁକି ସ୍କନ୍ଧ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କ ମନର ସନ୍ଦେହକୁ ମୋଚନ କରିବା ପାଇଁ କ୍ରମାନ୍ୱୟରେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ଏହାର ଉତ୍ତର ମଧ୍ୟ ମୁଁ ଯଥାସମ୍ଭବ ଗୁରୁଦେବଙ୍କର ଯେତିକି ଦୟା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।